ଓଡ଼ିଶାରେ ଆମର ଆଜି ପର୍ଯ୍ୟନ୍ତ ଓଡ଼ିଶା ଟିମ୍ ରଣଜୀର ସେମିଫାଇନାଲକୁ ଆଜି ପର୍ଯ୍ୟନ୍ତ ବି ଯାଇପାରିନି କେବେ ବି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଏପିସୋଡ଼ କ୍ରିକେଟ ମାଣିଆକୁ ସ୍ୱାଗତ କରୁଛି ମୁଁ ଶ୍ରୀଧର। ଆଜି ଆମେ ଥିଲୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ। ସେଠି ଆମ ସହିତ ଯୋଡ଼ି ହେଇଥିଲେ ଆମ ଓଡ଼ିଶାର ଅନେକ କ୍ରିକେଟ ପ୍ଲେୟାର। ତାଙ୍କ ସହିତ କଥା ହେବା କ୍ରିକେଟକୁ ନେଇ କ'ଣ ରହିଛି ମତ ଏବଂ ଏବେ ଚାଲିଛି ୱାନ୍ ଡେ ୱାର୍ଲଡ଼ କପ୍। ଏ ୱାର୍ଲଡ଼ କପ୍ରେ କିଏ ଜିତିବ, କିଏ ହାରିବ, ଆମ ଇଣ୍ଡିଆର ପରିସ୍ଥିତି କ'ଣ ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା?
ମାନେ ନୀଳାମ୍ବର ନାୟକ।
ଭାଇ, କ୍ରିକେଟକୁ ଆପଣ କେମିତି ଦେଖନ୍ତି?
କ୍ରିକେଟ ଇଣ୍ଡିଆ ତ କ୍ରିକେଟ କହିଲେ କ୍ରିକେଟ ହେଉଛି ଗୋଟେ ରିଲିଜିଅନ୍ ଟାଇପ୍ର। ଇଣ୍ଡିଆରେ କ୍ରିକେଟ ମାନେ ସବୁଠାରୁ ଯଦି କେଉଁ ଗେମ୍କୁ ଅଧିକ ପ୍ରାୟୋରିଟି ଦିଆହେଉଛି କ୍ରିକେଟରେ, କିନ୍ତୁ ଯେଉଁଟାକି ଓଡ଼ିଶାରେ ଆମର ମେ ବି କ୍ରିକେଟକୁ ଏତେ ପିଲାମାନେ ସେତିକି କ୍ରିକେଟଟା ସେତିକି ପ୍ରୋତ୍ସାହିତ ହେଇପାରୁନାହାନ୍ତି, କିନ୍ତୁ ଇଣ୍ଡିଆରେ କ୍ରିକେଟ ଗୋଟେ ରିଲିଜିଅନ୍ ଟାଇପ୍ର, କ୍ରିକେଟ ବହୁତ ଅଛି ଇଣ୍ଡିଆ।
ଭାଇ, ଓଡ଼ିଶାରେ କ୍ରିକେଟକୁ ଗୁରୁତ୍ୱ ଦିଆଯାଉନି ଆପଣ କହିବା ଅନୁଯାୟୀ?
ଓଡ଼ିଶାରେ ଗୁରୁତ୍ୱ ଦିଆଯାଉନି ମୁଁ କହିଲି, କିନ୍ତୁ ଓଡ଼ିଶାରେ ଆଜ୍ କମ୍ପେୟାର ଟୁ ଇଣ୍ଡିଆ ଓଡ଼ିଶାରେ ସେତେଟା ପପୁଲାରିଟି ନାହିଁ ଯେତିକି ଓଡ଼ିଶା ବାହାରେ ଅନ୍ୟ ଷ୍ଟେଟ୍ ମାନଙ୍କରେ କ୍ରିକେଟ ପ୍ରତି ଅଛି।
ବାରବାଟୀ ଯେଉଁ ଷ୍ଟାଡ଼ିୟମ୍ ଅଛି, ସେ ଷ୍ଟାଡ଼ିୟମକୁ ମଧ୍ୟ ଆଗରୁ ଗୁରୁତ୍ୱ ଦିଆଯାଉଥିଲା। ଏଥିରେ ବି ମାନେ ବିଭିନ୍ନ ଖେଳ ହେଉଥିଲା, ୱାନ୍ ଡେ ବା ଆମର ଟ୍ୱେଣ୍ଟି ଟ୍ୱେଣ୍ଟି ବି ହେଉଥିଲା। ଏବେ କିନ୍ତୁ ହେଉନାହିଁ। ଏହାର କ'ଣ ଆପଣ ତାକୁ କେମିତି ଦେଖୁଛନ୍ତି?
ନା, ବାରବାଟୀରେ ଖେଳ ନ ହେବାର କାରଣ ତ ବହୁତ ସାରା ଅଛି। ଆମ ଦର୍ଶକମାନେ ବି ସେତିକି ମାନେ ମ୍ୟାଚୁଅର୍ ନୁହନ୍ତି ଯେ ମାନେ ଗେମ୍କୁ ନ ବୁଝିକି ଦର୍ଶକମାନଙ୍କର ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସକାଶେ ବି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆଗରୁ ବି ବାରବାଟୀ ନାଁରେ ସେମିତି କିଛି ପ୍ରୋବ୍ଲେମ୍ ଅଛି। ଆଉ ଓଡ଼ିଶାରେ ପିଲାମାନେ କ୍ରିକେଟ୍ ପ୍ରତି ବି ସେତିକି ମାନେ ଇଏ ହେଇପାରୁନାହାନ୍ତି। ଓଡ଼ିଶାରେ ଆମର ଆଜି ପର୍ଯ୍ୟନ୍ତ ଓଡ଼ିଶା ଟିମ୍ ରଣଜୀର ସେମିଫାଇନାଲକୁ ଆଜି ପର୍ଯ୍ୟନ୍ତ ବି ଯାଇପାରିନି କେବେ ବି। ତ ଯେହେତୁ ଓଡ଼ିଶାରେ ସେତିକି ସ୍କୋପ୍ ନାହିଁ, ଓଡ଼ିଶା ଟିମ୍ଟା ସେତିକି ଆଖି ଦୃଶିଆ ହେଇପାରୁନି ଇଣ୍ଡିଆ ଇଏରେ, ସେଥିପାଇଁ ଓଡ଼ିଶାକୁ ଟିକେ ନିହାତି ଓଡ଼ିଶା ଟିକେ ପଛରେ ରହିଯାଉଛି କ୍ରିକେଟରେ। ଆଉ
ଭାଇ, ଗତ ମ୍ୟାଚ୍ ଆପଣ ଦେଖିଥିବେ, ଯେଉଁଭଳି ଭାବେ ଗତ ମ୍ୟାଚ୍ରେ 4 ନମ୍ବର ପ୍ଲେୟରକୁ ନେଇକି ସମସ୍ୟା ରହିଥିଲା। ଯୁବରାଜ ସିଂ ମଧ୍ୟ ତାଙ୍କ ଉପରେ ମତ ରଖିଛନ୍ତି କି 4 ନମ୍ବର ପ୍ଲେୟରକୁ ଗୋଟେ ସିଲେକ୍ସନ୍ ପ୍ଲେୟର କରାଯାଉ, କାରଣ ତା ଉପରେ ହିଁ ଟିମ୍ର ନିର୍ଭର କରିଥାଏ କେମିତି କ'ଣ ବ୍ୟାଟ୍ସମ୍ୟାନ୍ ଉପରେ, ମାନେ ଟିମ୍ ହୋଲ୍ ମ୍ୟାନେଜମେଣ୍ଟ ଉପରେ ନିର୍ଭର କରିଥାଏ। ତ ଆପଣ ସେଟାକୁ କେମିତି ଦେଖୁଛନ୍ତି ଆଉ ସେଠି 4 ନମ୍ବରରେ କିଏ ବ୍ୟାଟ୍ସମ୍ୟାନ୍ ଆସିବା ଦରକାର?
ନା, 4 ନମ୍ବରର ଇଣ୍ଡିଆନ୍ ଟିମ୍ରେ 4 ନମ୍ବର ପ୍ଲେୟାର ଆଜିର କଥା ନୁହେଁ, ଏ 2-3 ବର୍ଷ ହେଲା 4 ନମ୍ବର ଇଣ୍ଡିଆନ୍ ଟିମ୍ରେ ପ୍ରୋବ୍ଲେମ୍ ଅଛି। ଆଉ ଯେଉଁଟାକି ଇଣ୍ଡିଆନ୍ ଟିମ୍ ଶ୍ରେୟାସ ଆୟରକୁ as a fourth number batsman ମାନେ କନସିଡ଼ର କରୁଛି, ଆଉ ତାକୁ ବି ଅଧିକ ଗେମ୍ ଟାଇମ୍ ମିଳିବା ଦରକାର ଶ୍ରେୟାସ ଆୟରକୁ। ଗୋଟେ ଗେମ୍ରେ ତୁମେ ମାନେ ଜଜ୍ କରିପାରିବନି ଯେ ସିଏ 4 ନମ୍ବର ପାଇଁ ଫିଟ୍ ନୁହେଁ। ତା ପାଇଁ ବହୁତ ସାରା ଟାଇମ୍ ବି BCCI ତାକୁ ବହୁତ ବହୁତ ସାରା ସମୟ ଦିଆହେଇଛି ଶ୍ରେୟାସ ଆୟରକୁ ଆଜି 4 ନମ୍ବର ବ୍ୟାଟ୍ସମ୍ୟାନ୍। ତ ଡିସିସନ୍ ଠିକ୍ ଥିଲା, କିନ୍ତୁ ଗୋଟେ ମ୍ୟାଚ୍ରେ ତୁମେ ଗୋଟେ ବ୍ୟାଟ୍ସମ୍ୟାନ୍କୁ ଜଜ୍ କରିପାରିବନି ଯେ ସେ 4 ନମ୍ବର ପାଇଁ ଫିଟ୍ ନୁହେଁ।
ଆସନ୍ତାକାଲି ମ୍ୟାଚ୍ କ'ଣ ଭାଇ ଆପଣଙ୍କୁ ଲାଗୁଛି, ଆଫଗାନିସ୍ତାନ ଆଉ ୱିଥ୍ ଇଣ୍ଡିଆ?
ନା, ଇମୋସନାଲି ତ ଇଣ୍ଡିଆ ଜିତିବ, କିନ୍ତୁ ତୁମେ ଯଦି ଷ୍ଟାଟିଷ୍ଟିକାଲି ଦେଖିବ ବି କାଲିର ମ୍ୟାଚ୍ ଇଣ୍ଡିଆ ଜିତୁଛି।
ନିଶ୍ଚିତ ଭାବେ। ଏଠି ଆଉ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ସୁମନ୍ତ କୁମାର ବେହେରା।
ଆଚ୍ଛା, ଆପଣ ବ୍ୟାଟିଂ କରିବାକୁ ଭଲ ପାଆନ୍ତି ନା ବୋଲିଂ କରିବାକୁ ଭଲ ପାଆନ୍ତି ନା ଫିଲ୍ଡିଂ, କେଉଁଟା?
ଅଲରାଉଣ୍ଡର।
ଅଲରାଉଣ୍ଡର। ଆଚ୍ଛା ଭାଇ, ଆମେ ଯଦି କହିବା, ଆପଣ ଦେଖୁଥିବେ କାଲି ଆସନ୍ତାକାଲି ମ୍ୟାଚ୍ ସବୁଠୁ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍। ଆପଣ ଦେଖୁଥିବେ ପ୍ରଥମ ମ୍ୟାଚ୍ଟି ମଧ୍ୟ ଇଣ୍ଡିଆ ଜିତି ଚାଲିଛି। କାଲି ଆଫଗାନିସ୍ତାନ ସହିତ କେମିତି ମ୍ୟାଚ୍ଟା ହେବ ଆପଣ ଭାବୁଛନ୍ତି?
ମ୍ୟାଚ୍ଟି ବହୁତ ଭଲ ହେବ, ଆଶା କରୁଛୁ ଇଣ୍ଡିଆ ଜିତିବ।
ଆସନ୍ତାକାଲି କାହାର ପରଫର୍ମାନ୍ସ ଭଲ ରହିବ ବୋଲି ଆପଣ ଭାବୁଛନ୍ତି?
King always Kohli, my favourite player. ଆମେ ପୂର୍ବ ମ୍ୟାଚ୍କୁ ଦେଖିବା, ଯେଉଁଠି 2 ରନ୍ର 3ଟି ୱିକେଟ୍ ଫଲ୍ ହେଇଥିଲା, ସେଠି କୋହଲିର କେତେ ଇମ୍ପୋର୍ଟାନ୍ସ ସମସ୍ତେ ଦେଖିଥିବେ। ତ ଆଶା କରେ ବିରାଟ କୋହଲି ନେକ୍ସଟ ମ୍ୟାଚ୍ରେ ଭଲ କରିବେ।
ନିଶ୍ଚିତ ଭାବେ କାଲି ମ୍ୟାଚ୍ ଆପଣ ଭାବୁଛନ୍ତି ଯେ ଇଣ୍ଡିଆ ଜିତିବ?
ଓକେ, ଫାଇନାଲି ଇଣ୍ଡିଆ ଜିତିବ କାଲି।
ଆଚ୍ଛା, ଆପଣ ଦେଖୁଥିବେ ଓଡ଼ିଶାର ଖେଳ କ୍ରିକେଟର ପରିସ୍ଥିତି ଯେଉଁଭଳି ଭାବେ ରହିଛି, ବା ଆପଣ ଦେଖୁଥିବେ ଓଡ଼ିଶାରେ ହକି ଗୁରୁତ୍ୱ ଦିଆଯାଉଛି, ଏମିତି ଦେଖୁଥିବେ କ୍ରିକେଟ ଏବେ ଓଡ଼ିଶାରେ କେଉଁଠି ନା କେଉଁଠି ଟିକେ କମ୍, ମାନେ ନିଚ ସ୍ତରକୁ ପଳାଇ ଯାଇଛି ଆଉ କ୍ରିକେଟ କେଉଁଠି ନା କେଉଁଠି ଟିକେ ଗୁରୁତ୍ୱରୁ କମିଯାଇଛି। ଏ ନେଇ କ'ଣ କହିବେ?
ଏଥିପାଇଁ ପ୍ରଥମ କଥା ଦେଖିବେ, ଓଡ଼ିଶାର ସେମିତି ବି ଆଇକନିକ୍ ପ୍ଲେୟାର ଏପର୍ଯ୍ୟନ୍ତ କ୍ରିକେଟର ବାହାରି ପାରିଲେ ନାହିଁ। ତାପରେ ଆଉ ଫ୍ରାଞ୍ଚାଇଜ୍ ବି ଗୋଟେ ଦରକାର। IPL ଯେଉଁ ଆମର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସବୁ ଫ୍ରାଞ୍ଚାଇଜ୍ ରହିଛି, ସେଥିପାଇଁ ଓଡ଼ିଶା ବି ଏପର୍ଯ୍ୟନ୍ତ କୌଣସି ତା'ର ଫ୍ରାଞ୍ଚାଇଜ୍ ଦେଇପାରୁନାହିଁ। ଏଇଟା ମେନ୍ ପଏଣ୍ଟଟା। ଏଇଟା ଦେଖିବେ, ଯଦି ଫ୍ରାଞ୍ଚାଇଜ୍ ଥିବ, ଗୋଟେ ଫ୍ରାଞ୍ଚାଇଜ୍ ଥିଲେ ନିହାତି ଭାବରେ ସେଇ ଷ୍ଟେଟ୍ରୁ ପ୍ଲେୟାର୍ ଆସିବେ ଏବଂ ଭଲ ଖେଳିବେ। ଯେହେତୁ ଆମର ଫ୍ରାଞ୍ଚାଇଜ୍ ନାହିଁ, ସେଇଟା ଟିକେ ୱିକ୍ ପଏଣ୍ଟ ହୋଇଯାଉଛି। ଆଉ
ଆପଣ ଦେଖୁଥିବେ ଏବେ World cup ଚାଲିଛି, ତ ୱାର୍ଲଡ଼ କପ୍ ଭିତରେ ବାରବାଟୀ ଷ୍ଟାଡ଼ିୟମ୍ ମଧ୍ୟ ସେ କେଉଁଠି ନା କେଉଁଠି କିଛି ଦୂରରେ ରହିଯାଇଛି ବା ତାକୁ ସିଲେକ୍ସନ୍ କରିବା ପୂର୍ବରୁ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ପ୍ରଶ୍ନବାଚୀ ଗୁଡ଼ିକ ଭିତରେ ଆପଣଙ୍କ ମତ କ'ଣ ରହିବ?
ସେଇ ଭାଇ କହିଲେ ଯେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ପିଲା ଲୋକମାନେ ମେଚୁଅର୍ ନାହାନ୍ତି, ଆଉ ମଣ୍ଡା ମାଡ଼ ମାରୁଛନ୍ତି ତ କିଏ ପାଣି ବୋଟଲ ଫିଙ୍ଗୁଛି। ଏଇଟା ଗୋଟେ ଯେହେତୁ ହେଇଥିଲା ଗୋଟେ ଇନସିଡେଣ୍ଟ, ତ ସେଇଆକୁ ଆଧାର କରିବ। ଆଉ ତାପରେ ଗୋଟେ ଆପଣ ଦେଖୁଥିବେ ଯେଉଁ ହଷ୍ଟିଂ ହେଉଛି ୱାର୍ଲଡ଼ କପ୍ଟା, ବିସିସିଆଇ ତ କରିଛି ଆମ ଇଣ୍ଡିଆ। ତାପରେ ଇଣ୍ଡିଆର ଯେଉଁ ପ୍ରତ୍ୟେକ IPL franchise ସେ ଟିମ୍କୁ ହଷ୍ଟିଂ କରୁଛି, ଯେକୌଣସି ପାଭିଲିୟନ୍ ରହୁଛି ସବୁ ଫ୍ରାଞ୍ଚାଇଜ୍ ରହୁଛନ୍ତି। ତ ଏଟା ବି ଗୋଟେ ପଏଣ୍ଟ କରିବେ, ଓଡ଼ିଶାର ଫ୍ରାଞ୍ଚାଇଜ୍ ନାହିଁ, ଏଇସବୁ ମତ।
ତାପରେ ଆଉ ସବୁଠୁ ବଡ଼ କଥା, ଯେତେବେଳେ ପ୍ଲେୟର୍ସ ମାନେ ଆସୁଛନ୍ତି, ତାଙ୍କୁ ମୁଖ୍ୟ କଥା ଓଡ଼ିଶାର ଯେଉଁ ରହିଛି ମେଫେୟାର ହୋଟେଲ ଭୁବନେଶ୍ୱର, ତ ମେଫେୟାର ହୋଟେଲରୁ ତାଙ୍କୁ କଟକ ଯିବା ପାଇଁ ପଡ଼ୁଛି, ଷ୍ଟାଡ଼ିୟମକୁ ଯିବାକୁ ଖେଳିବାକୁ ଯିବାକୁ ପଡ଼ୁଛି ଏବଂ କେଉଁଠି ନା କେଉଁଠି ଟ୍ରାଫିକ୍ର ସମସ୍ୟା ଦେଖାଯାଉଛି ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଲା ପରେ ସେମାନେ ବାରବାଟୀ ଷ୍ଟାଡ଼ିୟମରେ ଠିକ୍ ସମୟରେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ତ ଆ ଉପରେ ଆପଣ କ'ଣ କହିବେ?
ହଁ, ଏଇଟା ବି ଗୋଟେ ନିହାତି, କାରଣ ଡିଷ୍ଟାନ୍ସ ବହୁତ ହେଇଯାଉଛି। ତାପରେ ଜାଣିଥିବ ଭୁବନେଶ୍ୱର କେତେ ବଡ଼ ମାନେ ଜନବହୁଳ ଜାଗା, ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଥିବ। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ କରିବା ଦରକାର କି ଗୋଟେ ଆମର କଟକ ନିକଟରେ ଗୋଟେ ରହିବା ପାଇଁ ପ୍ଲେୟାରଙ୍କୁ ନିହାତି ଗୋଟେ ହୋଟେଲର ବ୍ୟବସ୍ଥା ରଖିବା ଦରକାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।